ପୁରୀ ଜିଲ୍ଲା କଣାସରେ ଖଣି ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ। ବେଆଇନ ପଥର ଚାଲାଣ ବେଳେ 19ଟି ପଥର ବୋଝେଇ ଟ୍ରକକୁ ଜବତ କଲା କଣାସ ପୋଲିସ। କଣାସ ବିଜିପୁରଠାରେ ପଥର ବୋଝେଇ ଟ୍ରକଗୁଡ଼ିକୁ ଜବତ କରାଯାଇଛି। ଆଜି ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ବେଆଇନ ପଥର ଚାଲାଣ ହେଉଥିବା ବେଳେ ଅତର୍କିତ ଚଢ଼ଉ କରାଯାଇଥିଲା। ଗତ କିଛି ଦିନ ଧରି କଣାସରେ ବେଆଇନ ପଥର ଓ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ଉ କରିଥିବା ବେଳେ ଆଜି ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରିଛନ୍ତି। ଜବତ ଗାଡ଼ିଗୁଡ଼ିକ ଜୋରିମାନା ନ ଦେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ବୋଲି ଖଣି ଅଧିକାରୀ କହିଛନ୍ତି।
ବିଜିପୁର ଛକରେ କାର୍ଯ୍ୟାନୁଷ୍ଠାନ ସେ ବର୍ତ୍ତମାନ ମୁଁ ତାଙ୍କୁ ତାଙ୍କ କାଗଜପତ୍ର ଗୁଡ଼ାକ, ତାଙ୍କ ଓନରସିପ୍ ଆଉ ତାର ପ୍ରାଇସ୍ କେତେ, କିଣା ଭାଲ୍ୟୁ ଏଗୁଡ଼ାକ ଦେଖି ସାରିଲା ପରେ ତାଙ୍କୁ ଫାଇନ୍ ଡିମାଣ୍ଡ କରିବି। ସେମାନେ ଯଦି କମ୍ପାଉଣ୍ଡ କରନ୍ତି ଆଉ ଫାଇନ୍ ଦିଅନ୍ତି, ମୁଁ ଯେହେତୁ ଏଇ କଣାସ ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କ କଷ୍ଟୋଡ଼ିଆନ୍ ରହିଛି, ତାଙ୍କୁ ଚିଠି କରିବି, ସେଇଟା ରିଲିଜ୍ କରିବେ। ଯଦି ନ କରନ୍ତି ତାହେଲେ ଲିଗାଲ୍ ଆକ୍ସନ୍ ନେବି।
ତେବେ 19ଟି ପଥର ବୋଝେଇ ଟ୍ରକ୍ ଅଟକ ରଖାଯାଇଛି। ପୁରୀ ଜିଲ୍ଲା କଣାସରେ ଖଣି ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ କରାଯାଉଛି। ଯଦି ସେମାନେ ଟିକସ ନ ଦେବେ ବା ଯଦି ଭରଣା ନ କରିବେ, ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି। ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଟ୍ରକ୍ ଗୁଡ଼ିକ ଅଟକ ରହିଛି। ଜୋରିମାନା ନ ଦେଲେ ମାମଲା ରୁଜୁ ହେବ ବୋଲି ସୂଚନା ଆସୁଛି। 19ଟି ପଥର ବୋଝେଇ ଟ୍ରକ୍ ଅଟକ ରଖାଯାଇଛି ଏବଂ ମାଇନ୍ସ ବିଭାଗର ଅଧିକାରୀମାନେ ରୀତିମତ ଚଢ଼ଉ ଆରମ୍ଭ କରିଛନ୍ତି। ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଚଢ଼ଉ।
ତେବେ ବେଆଇନ ପଥର ଏବଂ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଆଜି କଣାସରେ ଚଢ଼ାଉ ଚାଲିଛି। ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଥିବା ବେଳେ ଆଜି ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରାଯାଇଛି। ଜବତ ଗାଡ଼ିଗୁଡ଼ିକ ଜରିମାନା ନଦେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଖଣି ଅଧିକାରୀ କହିଛନ୍ତି। ସଞ୍ଜୟ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ପିପିଲି ପ୍ରତିନିଧି। ସଞ୍ଜୟ, କଣାସରେ ଖଣି ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ଚଢ଼ାଉକୁ ନେଇ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜାଣିଥିବେ ବିଭିନ୍ନ ପ୍ରକାର ଖୋର୍ଦ୍ଧା ଅଞ୍ଚଳରୁ ରହିଛି ଯେଉଁ ଜଗନ୍ନାଥ ସଡ଼କ ଦେଇ କଣାସ ବାଟେ ଅନେକ ଚୋରା ଚାଲାଣ ହୋଇଥାଏ। ପଥର କଥା କୁହନ୍ତୁ, ମୋରମ କଥା କୁହନ୍ତୁ, ବିଭିନ୍ନ ଜିନିଷ ଯୋଉ ରହିଛି ଖଣ ଲାଗି ରହିଛି, ସେମାନେ ସବୁ ଚୋରା ଚାଲାଣ କରାଯାଉଥାଏ ଏବଂ ଏହା ଖବର ମଧ୍ୟ ପୂର୍ବରୁ ବାରମ୍ବାର ଅଭିଯୋଗ ହଉଥିଲା। ଏ ନେଇ ଯୋଉ ରହିଛନ୍ତି ପୁରୀ ଜିଲ୍ଲା ଖଣି ଅଧିକାରୀ କଣାସ ପୋଲିସ ସହାୟତାରେ ଆଜି ଭୋର ସମୟରୁ ଆକୁ ନେଇକି ଗୋଟେ ଅତର୍କିତ ଚଢାଉ କରିଥିଲେ। ଏଇ ଚଢାଉ ସମୟରେ ପାଖାପାଖି ଯୋଉ ମାଙ୍କଡା ବସ ବୋଝେଇ 19ଟି ଟ୍ରକକୁ ଜବତ କରାଯାଉଥିଲା ଏବଂ ଜବତ କରାଗଲା ପରେ ସେସବୁକୁ କଣାସ ଥାନାକୁ ବର୍ତ୍ତମାନ ପାଇଁ ଅଣାଯାଇଛି ଏବଂ ତାପରେ ସବୁ ଚେକିଂ ଚାଲିଛି। ଯୋଉ ରହିଛି ଗାଡିର ଯେମିତି ସବୁ ରହିଛି ତାର ପ୍ରୋସେସ ରହିଛି, ପ୍ରୋସେସ ଅନୁସାରେ ଖଣି ଅଧିକାରୀ ଏବଂ ଥାନା ଅଧିକାରୀ ମିଶି ସେ ସବୁ ପ୍ରୋସେସ କରୁଛନ୍ତି। ସେମାନଙ୍କଠୁ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ପାଇଁ ଫାଇନ ଆଦାୟ କରାଯିବ। ଯଦି ସେମାନେ ଫାଇନ ନ ଦିଅନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କଡା କାର୍ଯ୍ୟାନୁଷ୍ଠାନ ନେବ ବା ମାମଲା ରୁଜୁ ହବ। କିନ୍ତୁ ଜାଣିଥିବେ ଏଇ ଯୋଉ ପଥର କଥା କୁହନ୍ତୁ, ବିଭିନ୍ନ ପ୍ରକାର କଥା କୁହନ୍ତୁ, ଏଇ ସବୁ ଲୁଟ୍ ହେବା ପରେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହଉଛି ଏବଂ ଯୋଉ ଖଣି ମାଫିଆ ମାନେ ରହିଛନ୍ତି ସେମାନେ ଲାଲ ଲାଲ ହଉଛନ୍ତି। ଏବେ ଦେଖିବେ କେବଳ ପଥର ଖଣି ନୁହଁ, ପୁରୀ ଜିଲ୍ଲା କଥା କହିବେ, ମାଟି କଥା କୁହନ୍ତୁ, ବାଲି କଥା କୁହନ୍ତୁ, ଏବେ ଯୋଉ ରହିଥିଲେ ଖଣି ମାଫିଆ ମାନେ କିଛି ଦିନ ହବ ବର୍ତ୍ତମାନ ପାଇଁ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଯାହାକି ଗୋଟେ ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ କରିଥିଲେ ଏବଂ ତାକୁ ରୋକ ଲଗାଇବା ପାଇଁ ପୂର୍ବରୁ ଯେତେବେଳେ କଣାସ ଅଞ୍ଚଳରେ ବାରମ୍ବାର ଅଭିଯୋଗ ହଉଥିଲା, ଆଜି ଖଣି ଅଧିକାରୀ ଏବଂ ଥାନା ମିଳିତ ଭାବରେ ଏକ ଚଢାଉ କରିଥିଲେ। ଏହା ଫଳରେ ବର୍ତ୍ତମାନ 19ଟି ଟ୍ରକକୁ ଧରିବାରେ ସଫଳ ହୋଇଥିଲେ ଏବଂ ସେ ସବୁର ବର୍ତ୍ତମାନ ପାଇଁ ତାର କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ସେମାନଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ ବର୍ତ୍ତମାନ ପ୍ରୋସେସ ଚାଲିଛି। ଯଦି ସେମାନେ ଜୋରିମାନା ନ ଦିଅନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଜିଲ୍ଲା ଖଣି ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।